ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ କମେଡ଼ିଆନ ପ୍ରଜ୍ଞାଙ୍କୁ ନିଶ୍ଚିନ୍ତ ଭାବରେ ଜାଣିଥିବେ। ଆଜି ଆମେମାନେ ଏହି ଭିଡ଼ିଓରେ ପ୍ରଜ୍ଞାଙ୍କ ଜୀବନୀ ବା ପରିବାର ବିଷୟରେ ଜାଣିବା, ଯାହା ଆଗରୁ ଆପଣମାନେ କେବେ ବି ହେଲେ ଜାଣିନଥିବେ। ପ୍ରଜ୍ଞାଙ୍କ ଜୀବନୀ ବା ପରିବାର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ କମେଡ଼ିଆନ ପ୍ରଜ୍ଞାଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କ ଜବରଦସ୍ତ କମେଡ଼ି ଗୁଡ଼ିକ ମଧ୍ୟ ନିଶ୍ଚିତ ଭାବରେ ଦେଖିଥିବେ। ତାଙ୍କର ଜବରଦସ୍ତ କମେଡ଼ିଆନ ପାଇଁ ସେ ଖୁବ୍ ଲୋକପ୍ରିୟ ହୋଇପାରିଛନ୍ତି ବା ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ପ୍ରଜ୍ଞାଙ୍କ ଘର ହେଉଛି କଟକ ଜିଲ୍ଲାର ସାହାନାଜପୁର ଗ୍ରାମରେ। ପ୍ରଜ୍ଞାଙ୍କ ପରିବାରରେ ତାଙ୍କ ବାବା, ମା ଆଉ ତାଙ୍କର 6 ଜଣ ଭାଇ ଆଉ ଜଣେ ଭଉଣୀ ଅଛନ୍ତି। ପ୍ରଜ୍ଞାଙ୍କ ବାପା ହେଉଛନ୍ତି ଜଣେ ଯାତ୍ରା ନିର୍ଦ୍ଦେଶକ ଅଟନ୍ତି। ପ୍ରଜ୍ଞା ପିଲାଦିନରୁ ଅଭିନୟ ପ୍ରତି ଅତ୍ୟନ୍ତ ରୁଚି ଥିଲା। ସେଥିପାଇଁ ସେ 2 ବର୍ଷ ବୟସରୁ ନାଟକରେ କୃଷ୍ଣରେ ଅଭିନୟ କରୁଥିଲେ। ପ୍ରଜ୍ଞା ସଙ୍ଗୀତ ବିଦ୍ୟାଳୟର ଛାତ୍ର ଥିଲେ। ପ୍ରଜ୍ଞା ମଧ୍ୟ ଅଭିନୟ କରିବା ସହ ଡ୍ରାମା ଏବଂ କଲଚରରେ ଶିକ୍ଷା ଲାଭ କରିଛନ୍ତି। ସେ ଓଡ଼ିଆ ଫିଲ୍ମରେ ପ୍ରଥମେ କମେଡ଼ିଆନ ଭାବେ ଅଭିନୟ କରିଥିଲେ। ତାଙ୍କ ଅଭିନୟ ଗୁଡ଼ିକ ମଧ୍ୟ ଲୋକମାନଙ୍କୁ ଖୁବ୍ ପସନ୍ଦ ଥିଲା। ସେ ଲୋକ ନକଲି କଥା ଅସଲିରେ ମଧ୍ୟ ଅଭିନୟ କରୁଥିଲେ। ଏହାପରେ ପରେ ସେ ମିଷ୍ଟର ନନସେନ୍ସରେ ମଧ୍ୟ ଅଭିନୟ କରୁଛନ୍ତି। ସେ ବହୁତ ସାରା କମେଡ଼ି କରି ଖୁବ୍ ଲୋକଚର୍ଚ୍ଚିତ ହୋଇପାରିଛନ୍ତି। ଆଜି ଘରେ ଘରେ ପ୍ରଜ୍ଞା କମେଡ଼ିଆନ ଭାବେ ଖୁବ୍ ଚର୍ଚ୍ଚାରେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କମେଡ଼ିଆନ ପ୍ରଜ୍ଞା କେମିତି ଲାଗନ୍ତି ବା ତାଙ୍କ କମେଡ଼ି ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।